ନମସ୍କାର। ବଦଳିଲା ନିୟମ, ବଢ଼ିଲା ଖର୍ଚ୍ଚ, ଆଉ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼। ତୈଳ ଦର ତ ବଢ଼ି ଚାଲିଛି, କିନ୍ତୁ ଏପଟେ ନୂଆ ଆର୍ଥିକ ବର୍ଷରୁ ନୂଆ ନିୟମ ଲାଗୁ ହୋଇଛି। ଏପ୍ରିଲ 1ରୁ, ମାନେ ଆଜିଠୁ ଅନେକ କ୍ଷେତ୍ରରେ ମହଙ୍ଗାର ସାମ୍ନା କରିବାକୁ ଯାଉଛନ୍ତି ଖାଉଟି। ବଦଳିଛି ଆୟକର, ହୋମ ଲୋନ୍, ପିଏଫ୍ ଓ ବ୍ୟାଙ୍କ ସମ୍ବନ୍ଧୀୟ ନିୟମ। ବଢ଼ିଲା ଗ୍ୟାସ୍, ବଢ଼ିଲା ଟୋଲ ଟ୍ୟାକ୍ସ ଆଉ ବଢ଼ିଲା ଔଷଧ। ସେ ଅନୁସାରେ ଆୟ ସୀମିତ, କିନ୍ତୁ ଖର୍ଚ୍ଚ ଅସୀମିତ। ଏହାକୁ ନେଇ ଦେଖିବା ଆଜିର ନ୍ୟୁଜ୍ 18 ସ୍ପେଶାଲ, କମୁଛି ଅଳପ ବଢୁଛି ବେଶୀ। ଆଜିଠାରୁ ଦେଶରେ ନୂଆ ଆର୍ଥିକ ବର୍ଷ ଲାଗୁ ହୋଇଛି। ଫଳରେ ନୂଆ ଆର୍ଥିକ ବର୍ଷରୁ ଅନେକ କିଛି ପରିବର୍ତ୍ତନ ହୋଇଛି। ପିଏଫ୍ ଆକାଉଣ୍ଟ ଠାରୁ ନେଇ ଜିଏସଟି ପର୍ଯ୍ୟନ୍ତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ପିଏଫ୍ ଆକାଉଣ୍ଟରେ ଅଧିକ ଯୋଗଦାନ କ୍ଷେତ୍ରରେ ସରକାର ସୀମାକୁ ଧାର୍ଯ୍ୟ କରିଛନ୍ତି। ଇପିଏଫ୍ ଖାତାରେ 2,05,000 ଟଙ୍କା ଥିଲେ ଟିକସ ମୁକ୍ତ ଅର୍ଥ ଯୋଗଦାନ କ୍ଷେତ୍ରରେ ସୀମା ଲାଗୁ କରାଯାଇଛି। ଅଧିକ ଅର୍ଥ ଯୋଗଦାନ କ୍ଷେତ୍ରରେ ହେଉଥିବା ଆୟ ଉପରେ ସଦସ୍ୟ ଟିକସ ଦେବେ। ଏଥିସହିତ ସରକାରୀ କର୍ମଚାରୀଙ୍କ ଜିପିଏଫ୍କୁ ଟିକସ ମୁକ୍ତ ଅର୍ଥ ଯୋଗଦାନର ସୀମା ବାର୍ଷିକ 5 ଲକ୍ଷ ଟଙ୍କା ରଖାଯାଇଛି। କ୍ରିପ୍ଟୋ କରେନ୍ସି ଉପରେ ଟିକସ ଲାଗୁ ହେବ। 2022-23 ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ୍ରିପ୍ଟୋ କରେନ୍ସି ଉପରେ 30% ଟିକସ ଘୋଷଣା କରିଛନ୍ତି। ସେହିପରି ଡାକଘର ମାସିକ ଆୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଜମା କିମ୍ବା ଡାକଘର ଅବଧି ଜମା ଯୋଜନାରେ ବିନିଯୋଗ ସହିତ ଜଡ଼ିତ ନିୟମଗୁଡ଼ିକ ବଦଳିବାକୁ ଯାଉଛି। ଏହି ଯୋଜନାଗୁଡ଼ିକରେ ସୁଧ ପରିମାଣ ଏପ୍ରିଲ 1ରୁ ନଗଦ ଆକାରରେ ଉପଲବ୍ଧ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଲାଣି ଔଷଧର ମୂଲ୍ୟ ବୃଦ୍ଧି। ମୁଦ୍ରାସ୍ଫୀତିର ପ୍ରଭାବରେ 800 ଜରୁରୀ ଔଷଧ ମୂଲ୍ୟ 10.7% ବୃଦ୍ଧି ହୋଇଛି। ଏଥିରେ ଜ୍ୱର, ସଂକ୍ରମଣ, ରକ୍ତଚାପ, ହୃଦରୋଗ ଭଳି ରୋଗରେ ଉପଯୋଗ ହେଉଥିବା ଔଷଧର ମୂଲ୍ୟ ବଢ଼ିଛି। ସିବିଆଇସି ଦ୍ରବ୍ୟ ଏବଂ ଜିଏସଟି ଅଧୀନରେ ଇ ଚାଲାଣ ପ୍ରଦାନର କାରବାର ସୀମାକୁ 50 କୋଟି ଟଙ୍କାରୁ 20 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ତେବେ ଯେଉଁ ଗ୍ରାହକଙ୍କ ପାଇଁ ଆକ୍ସିସ୍ ବ୍ୟାଙ୍କରେ ଦରମା କିମ୍ବା ସଞ୍ଚୟ ଖାତା ଅଛି, ସେମାନଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆମ ସହିତ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ସାର୍ ଅଛନ୍ତି ଏବଂ ସୁଧାକର ପଣ୍ଡା ଅଛନ୍ତି, ସାଧାରଣ ସମ୍ପାଦକ ବ୍ୟବସାୟୀ ମହାସଂଘର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆରମ୍ଭ କରୁଛି। ଏଇ ଯୋଉ ନୂଆ ଆର୍ଥିକ ବର୍ଷରେ ଯୋଉ ନୂଆ ଲାଗୁ ହେଇଛି ସବୁ ଦରଦାମ କହିବା, ଯୋଉ ପରିବର୍ତ୍ତନ ହେଉଛି, ଏଇ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଯୋଉ ଫାଇନାନ୍ସ ଆକ୍ଟ ବା ଯୋଉ ବଜେଟ ଇମ୍ପ୍ଲିମେଣ୍ଟ ହେବା କଥା, ତାର କଟ୍ ଅଫ୍ ଡେଟ୍ ହେଉଛି ଫାର୍ଷ୍ଟ ଅଫ୍ ଏପ୍ରିଲ ଏବଂ ଫାର୍ଷ୍ଟ ଅଫ୍ ଏପ୍ରିଲରୁ ଯେଉଁଗୁଡ଼ିକ ଲାଗୁ ହୁଏ, ତାର ଯେଉଁ ଇମ୍ପାକ୍ଟ ଆସିଥାଏ ସେଗୁଡ଼ିକ ଲୋକଙ୍କ ଉପରେ ପଡ଼ିଥାଏ। ଏବଂ ଯାହା ଯାହା ଆପଣ ଅବିକା ଦେଖାଉଥିଲେ, ସେଗୁଡ଼ିକର କଟ୍ ଅଫ୍ ଡେଟ୍ ହେଉଛି ଫାର୍ଷ୍ଟ ଅଫ୍ ଏପ୍ରିଲ ଏବଂ ତାର ଯେଉଁ ଭଲ ଏବଂ ଖରାପ, ଯେଉଁଠି ଦରଦାମ ବଢ଼ିଲା ବା ଯେଉଁଠି ଦରଦାମ କମିଲା ବା ଯେଉଁଠି ଇମ୍ପାକ୍ଟ ବଢ଼ିଲା ବା ଯେଉଁଠି ଇମ୍ପାକ୍ଟ କମିଲା, ସେଇ ସବୁ ଅଲ୍ଟିମେଟଲି ଲୋକଙ୍କ ପାଖକୁ ଯିବ। କାରଣ ଲୋକମାନେ ହେଉଛନ୍ତି ଅଲ୍ଟିମେଟ୍ ଏଣ୍ଡ ୟୁଜର, ସେମାନେ ହିଁ ଟିକସ ଦେବେ। ସରକାରଙ୍କୁ ଆଜିଠୁ ଆରମ୍ଭ କରି 31 ମାର୍ଚ୍ଚ ପର୍ଯ୍ୟନ୍ତ 22-23ର ଟିକସ କଲେକ୍ଟ କରିବାକୁ ପଡ଼ିବ। ତେଣୁ ଯୋଉ ଇନଫ୍ଲେସନ୍ ଆପଣ କୁହନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ କୁହନ୍ତୁ ବା ଜିପିଏଫ୍ କୁହନ୍ତୁ, ଯାହା ଯାହା ରୁଲ୍ ଇମ୍ପ୍ଲିମେଣ୍ଟ ହେଇଛି ଫାଇନାନ୍ସ ଆକ୍ଟ ଅନୁସାରେ, ସେଗୁଡ଼ିକ ଆସିବ। ଲୋକମାନେ ତା ଦ୍ୱାରା ଉପକୃତ ହେଇପାରନ୍ତି, ସେଥିରୁ କିଛି ଅଧିକା ଟିକସ ଦେବାକୁ ପଡ଼ିଥାଇପାରେ ବା ସେଥିରୁ କିଛି ବେନିଫିଟ୍ ଆସିଥାଇପାରେ, ଯେଉଁଟାକି ଲୋକଙ୍କୁ ବର୍ତ୍ତମାନ ଫେସ୍ କରିବାକୁ ପଡ଼ିବ। ତେଣୁ କଥା ହେଉଛି ଯେ ଗୋଟେ ବଡ଼ କଥା, ଯୋଉଠି ଯୋଉଠି ଲୋକଙ୍କ ଉପରେ ଅଧିକ ପ୍ରଭାବ ପଡ଼ିଥାଏ, ସେଠି ଦେଖିବାର ଅଛି ଯେ ଲୋକଙ୍କ ରୋଜଗାର ସେ ଅନୁସାରେ ଠିକ ଭାବରେ ବଢ଼ିଛି ନା ନାହିଁ। ଯଦି ଲୋକଙ୍କ ରୋଜଗାର, ଜେନେରାଲ ମୁଁ କହୁଛି, ସ୍ପେସିଫିକ ନୁହେଁ, ଯଦି ଲୋକଙ୍କ ରୋଜଗାର ବଢ଼ିଛି ଏବଂ ସେଇ ଅନୁସାରେ ଖର୍ଚ୍ଚ ମଧ୍ୟ ବଢ଼ିଛି, ତାହେଲେ ସେଟା ଲୋକମାନେ ମଧ୍ୟ ଆଫେକ୍ଟେଡ ହେବେ ନାହିଁ ଏବଂ ସିଷ୍ଟମ ମଧ୍ୟ ଅଧିକା ଟ୍ୟାକ୍ସ କଲେକ୍ଟ କରିବାକୁ ସକ୍ଷମ ହେବ। ଯୋଉଠି ଦେଖାଯାଏ ଯେ ଇନଫ୍ଲେସନ ରୋଜଗାର ତୁଳନାରେ ବେଶୀ ଅଧିକା ଅଛି, ବା ଦରଦାମ ଅହେତୁକ ବୃଦ୍ଧି ଘଟିଛି ଲୋକଙ୍କ ରୋଜଗାର ତୁଳନାରେ, ସେଇଠି ଲୋକଙ୍କୁ ବାଧିବ, ସେଇଠି ଲୋକଙ୍କୁ ରିଆକ୍ସନ ହବ ଏବଂ ସେଠି ସେମାନେ ତାଙ୍କର ରିଆକ୍ସନ କୋଉଠି ନା କୋଉଠି, ଯେହେତୁ ଆମର ଗୋଟେ ଡେମୋକ୍ରେସି, କୋଉଠି ନା କୋଉଠି ତାଙ୍କର ଯୋଉ ଡିସାଟିସ୍ଫ୍ୟାକ୍ସନ ତାକୁ ଦେଖେଇବେ। ଆପଣ ଦେଖନ୍ତୁ, 1 ଏପ୍ରିଲରୁ ଗୋଟେ ଆସୁଛି ଯେ ଟୋଲ ଟ୍ୟାକ୍ସ ବଢ଼ିବ। ଟୋଲ ଟ୍ୟାକ୍ସ ବଢ଼ିବ, ତାଙ୍କ ଉପରେ ତାଙ୍କ ସାଙ୍ଗରେ ଆଗ୍ରିମେଣ୍ଟ ଅଛି ଏବଂ ଆଗ୍ରିମେଣ୍ଟ ଅନୁସାରେ କୋଉ ବର୍ଷ କେତେ ପରସେଣ୍ଟ ବଢ଼ିବାର ଅଛି, ସେଗୁଡ଼ିକ ବହୁତ ଆଗରୁ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛି। ତେଣୁ 1 ଏପ୍ରିଲ ହେଉଛି ଇନସିଡେଣ୍ଟାଲି ଗୋଟେ କଟ୍ ଅଫ୍ ଡେଟ୍ ଯୋଉଠିକି ଏଟା ବଢ଼ିବ। କିନ୍ତୁ ସେଇ ତୁଳନାରେ ଯଦି ଆପଣ ଯେମିତି ଦେଖାଉଛନ୍ତି ଯେ ଯୋଉଗୁଡ଼ାକ କମନ ଖାଉଟି ଯୋଉଟିକରେ ଆଫେକ୍ଟେଡ ହେଉଛନ୍ତି, ସେ ଔଷଧ ହଉ ବା ଖାଦ୍ୟ ଜାତୀୟ ଜିନିଷ ହଉ, ଯୋଉଥିରେ ଇନଫ୍ଲେସନ ଅଧିକା ଅଛି ବା ଦରଦାମ ବଢ଼ିଛି, ଏଇ ଜିନିଷ ଗୁଡ଼ିକ ଲୋକଙ୍କୁ ବାଧେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପେଟ୍ରୋଲ ଡିଜେଲ ଦାମ ବା LPG gas, ଯୋଉଟାକି ପ୍ରତ୍ୟେକ ଲୋକ ତା ଦ୍ୱାରା ଯଦି ଦାମ ବଢ଼ିଲା ସେଥିରେ କ୍ଷତିଗ୍ରସ୍ତ ହେଇଥାନ୍ତି, ସେଇଗୁଡ଼ିକ ନେଇ ଆମେ ସଦାବେଳେ ଚିନ୍ତିତ ରହୁ, ସରକାର ମଧ୍ୟ ଚିନ୍ତିତ ରହନ୍ତି, ଆପଣମାନେ ମଧ୍ୟ ଚ୍ୟାନେଲ ହିସାବରେ ସେଗୁଡ଼ିକ ହାଇଲାଇଟ୍ କରନ୍ତି, କାରଣ ଆର ଇମ୍ପାକ୍ଟ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ଆମକୁ ସଦାବେଳେ ଦେଖିବାକୁ ପଡ଼ିବ, ଏଇ ଯେଉଁ କଟ୍ ଅଫ୍ ଡେଟ୍ରେ ଯେଉଁ ଅନୁସାରେ ଜିନିଷଟି ବଦଳୁଛି, ସେଇ ଅନୁସାରେ ଲୋକଙ୍କୁ କେତେ ବାଧୁଛି। କେବଳ ଲୋକ ରିଆକ୍ଟ କଲେ ହବନି କି କେବଳ ସରକାର ଯଦି ପୁରା ସାଇଲେଣ୍ଟଲି ତାକୁ ୱାଚ୍ କରିବେ, ସେଇଟା ବି ହବନି। ସଦାବେଳେ ଦେଖିବାକୁ ପଡ଼ିବ ଯେ ପରଚେଜିଂ ପ୍ୟାରିଟି ଯୋଉଟା ମେଣ୍ଟେନ୍ କରିବା କଥା ବା ଗତ ବର୍ଷ ତୁଳନାରେ ଯେତିକି ଆୟ ତୁଳନାରେ ଯେତିକି ଖର୍ଚ୍ଚ କରୁଥିଲେ, ଏଇ ବର୍ଷ ଆୟ ତୁଳନାରେ ଯଦି ତାଠୁ ଅଧିକା ଖର୍ଚ୍ଚ କରିବାକୁ ପଡୁଛି, ସେଇଟା ଡାଇରେକ୍ଟଲି ଆଫେକ୍ଟ ପଡ଼ିବ ଏବଂ ସିଷ୍ଟମ ଉପରେ ମଧ୍ୟ, କାରଣ ସରପ୍ଲସ୍ ଯୋଉଟା ସେଭିଂ ହିସାବରେ ଆସିବା କଥା ସେଇଟା ମଧ୍ୟ କମିଯିବ ଯଦି ଲୋକଙ୍କର ଖର୍ଚ୍ଚ ଅଧିକା ବଢିଯିବ।
ଆଜ୍ଞା, ଆଲୋଚନା କରିବି ଆପଣଙ୍କ ସହିତ ଏ ଦିଗରେ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ଅଣ ସବସିଡି ଗ୍ୟାସ୍ ବଢିଲା, ଗ୍ୟାସ୍ ଦର 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 250 ଟଙ୍କା ବଢିଲା। ତା ପୂର୍ବରୁ ଆମେ କହିପାରିବା ତେଲଠୁ ଆରମ୍ଭ କରି ଯୋଉ ଖାଦ୍ୟ ସାମଗ୍ରୀର ଯୋଉ ରହିଛି ସବୁଥିରେ ଦର ବଢି ଚାଲିଛି। ଏପଟେ ପେଟ୍ରୋଲ ପ୍ରତିଦିନ ପ୍ରାୟ ବଢୁଛି। ଏଭଳି କ୍ଷେତ୍ରରେ ଏଇ ଯୋଉ ଦର ବଢୁଛି ଆଉ ପରିବର୍ତ୍ତନ ହେଉଛି ନିୟମ ଗୁଡ଼ିକ, ଏତେ ଖାଉଟିଙ୍କ ପାଇଁ ଉପରେ କେତେ ପ୍ରଭାବ ପକେଇବ?
ନାଇଁ, ଏଇ ଖାଉଟିଙ୍କ ଉପରେ ମୁଁ ତ କହିବି ଏଇଟା ବେଡି ଉପରେ କୋରଡ଼ା ମାଡ଼ ସଦୃଶ ଅଛି। ଆପଣ ଜାଣିଥିବେ, ବିଗତ 2 ବର୍ଷ ଧରି କରୋନାରେ ଯୋଉଭଳି ଭାବରେ ଲୋକମାନେ ପ୍ରଭାବିତ ହୋଇଛନ୍ତି ଏବଂ ଲୋକଙ୍କର କ୍ରୟ ଶକ୍ତି ଯେଭଳି ହ୍ରାସ ପାଇଛି, ସେ ପରିସ୍ଥିତିରେ ପେଟ୍ରୋଲ, ଡିଜେଲ ଏବଂ ସବୁ ଜିନିଷ ବଢିବା ଇଏ ଗୋଟେ ଆଦୌ ଶୁଭ ସୂଚନା ନୁହେଁ। ଇଏ ଗୋଟେ ବଡ଼ ବେଦନାଦାୟକ ଜିନିଷ। କିନ୍ତୁ କଥା ହଉଛି, ସରକାର ମଧ୍ୟ ଦେଖନ୍ତୁ, ଯୋଉ କଥା ରାଜୀବ ସାହୁ ମହୋଦୟ କହୁଥିଲେ ଯେ ଆମର ଯଦି ରେଟ୍ ବଢୁଛି, ସେଇ ଅନୁସାରେ ଯଦି ଆମର ରୋଜଗାର ବଢନ୍ତା, ତାହେଲେ ଆମେ କୌଣସି କଥା କହିବାକୁ। ଆଜି ଦେଖନ୍ତୁ, ମାତ୍ର 3% ଲୋକ ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ସେଇମାନଙ୍କର ଯଦି ଖାଲି ଡିଏ ବଢିଗଲା, ତାହେଲେ ଅନ୍ୟମାନଙ୍କର କଣ ବଢିଯାଉଛି? ଅନ୍ୟମାନେ କଣ ସେଇ ଅନୁସାରେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସକ୍ଷମ ହଉଛନ୍ତି? ତେଣୁ ଏ ପରିସ୍ଥିତିରେ ସରକାର ଗୋଟେ ସାମୂହିକ ଭାବରେ ଗୋଟେ ପଦକ୍ଷେପ ନେବା ଦରକାର। ମୁଁ ଆଶା କରୁଛି ସରକାର ନିଶ୍ଚିତ ଏ ବିଷୟରେ ତୁରନ୍ତ ପଦକ୍ଷେପ ନେବେ। ଏବଂ ତା ସହିତ ମଧ୍ୟ ମୁଁ କିଛିଟା ଅନ୍ୟ କଥା କହୁଛି, ଯୋଉଟା କି କହୁଛି, ଆଗରୁ ଯୋଉ ପ୍ରକାର ବିଜନେସ ଚାଲିଥିଲା, ଯୋଉମାନେ ବ୍ୟବସାୟ କରୁଥିଲେ, ବର୍ତ୍ତମାନ ରିପିଟଲି ଆପଣଙ୍କ ଦେଖନ୍ତୁ, ଜିଏସଟି ବି ଯୋଉ ଭଳିଆ ଆମେଣ୍ଡମେଣ୍ଟ ହଉଛି, ଜଣେ ବ୍ୟବସାୟୀ ତାର ବ୍ୟବସାୟ କଥା ଦେଖିବ ନା ଇଏ ସରକାର କେତେବେଳେ ଇନକମ ଟ୍ୟାକ୍ସ ଆକ୍ଟ ଚେଞ୍ଜ କଲେ, କେତେବେଳେ ଜିଏସଟି ଆକ୍ଟ ଚେଞ୍ଜ କରୁଛନ୍ତି, ବାରମ୍ବାର ଚେଞ୍ଜ କରୁଛନ୍ତି। ତା ଦ୍ୱାରା ସିଏ ମଧ୍ୟ ଗୋଟେ ବ୍ୟବସାୟୀ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଏବଂ ୟା ଭିତରେ ମଧ୍ୟ ଏ ଯୋଉ ଦୁର୍ବଳତାର ସୁଯୋଗ ନେଇ ଇନ୍ସପେକ୍ଟର ରାଜ ପୁଣି ଫେରି ଆସିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିରେ ମଧ୍ୟ ଅତ୍ୟନ୍ତ ଖର୍ଚ୍ଚ ହେବା ଦ୍ୱାରା ବ୍ୟବସାୟୀ ମାନେ ମଧ୍ୟ ବର୍ତ୍ତମାନ ଗୋଟେ ଆଶଙ୍କା ଭିତରେ ରହିଛନ୍ତି, କୋଉଭଳି ଭାବରେ ବ୍ୟବସାୟ କରିବି। ତେଣୁ ଏ ସବୁ ପରିସ୍ଥିତି ସରକାର ହୃଦୟଙ୍ଗମ କରିବା ଦରକାର। ଏବଂ ଯଦି ଆପଣଙ୍କୁ ମୁଁ ଗୋଟିଏ ହିସାବ ଦଉଛି, ଯଦି ଗୋଟିଏ ଟଙ୍କା ପେଟ୍ରୋଲ ଡିଜେଲରେ ବଢୁଛି, ତାହେଲେ ଯଦି 5 ଜଣିଆ ପରିବାର ଗୋଟିଏ ଅଛି, ତାର ମାସକୁ 200 ଟଙ୍କା ଖର୍ଚ୍ଚ ବଢିଯିବ ଆଜ୍ଞା। ତ ଯଦି ଏବେ ବର୍ତ୍ତମାନ 6 ଟଙ୍କା 7 ଟଙ୍କା ବଢିଲାଣି, ମାନେ ମାସକୁ 1400 ଟଙ୍କା ତାର ଓଭରଅଲ ଖର୍ଚ୍ଚ ବଢି ଯାଇଗଲାଣି ଅଲରେଡି। କୋଉଠୁ ସେ 1400 ଟଙ୍କା ତାର କଣ ଅଧିକ ଇନକମ ବର୍ତ୍ତମାନ ହେଇଯାଉଛି?
ତ ଯଦି ସରକାର ଏ ସବୁ କଥାକୁ ବାଲାନ୍ସ କରିକି କରନ୍ତେ, ତାହେଲେ କୌଣସି ସମସ୍ୟା ରହନ୍ତା ନାହିଁ। ନହେଲେ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଲୋକଙ୍କର ଯୋଉ ଆର୍ଥିକ ସ୍ଥିତି ବର୍ତ୍ତମାନ ଅଛି, ଲୋକ ଅଧିକରୁ ଅଧିକ ଆର୍ଥିକ ସ୍ଥିତି ଦୁର୍ବଳତାର ସମ୍ମୁଖୀନ ହେବେ। ଲୋକ ଅତି ନିଜର ଆର୍ଥିକ ସ୍ଥିତିରେ ଅତି ଦୁର୍ବଳ ପରିସ୍ଥିତିରେ ଆସି ପହଞ୍ଚିବେ, ବ୍ୟାଙ୍କ ଋଣ ପେମେଣ୍ଟ କରିପାରିବେନି, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ପାରିବାରିକ ସମସ୍ୟା ଆସିବ, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଦେଖାଯିବ। ଏ ସବୁ ଜିନିଷ
ଶ୍ରୀଯୁକ୍ତ ପଣ୍ଡା, ବ୍ୟବସାୟ ଉପରେ କେତେ ପ୍ରଭାବ ପଡିବ ଏଇଟା?
ବ୍ୟବସାୟ ଉପରେ ମୁଁ ବା କହିଲି ଆପଣଙ୍କୁ ଆଜ୍ଞା, ବ୍ୟବସାୟ ଉପରେ ମଧ୍ୟ ଲୋକଙ୍କର କ୍ରୟ ଶକ୍ତି କମିଲା ପରେ ଲୋକ ଯଦି କିଣିବେ ନାହିଁ, ତାହେଲେ ଏଇ ଗୋଟେ ଚେନ୍ ସିଷ୍ଟମ ଚାଲିଛି, ପ୍ରଡକ୍ସନ ଠୁ ଆରମ୍ଭ କରି କନଜମ୍ପସନ ପର୍ଯ୍ୟନ୍ତ ଗୋଟେ ଚେନ୍ ସିଷ୍ଟମ ସାଇକେଲରେ ଚାଲିଛି। ଯଦି କନଜମ୍ପସନ ନ ହବ, ପ୍ରଡକ୍ସନ ହେଲେ ସବୁ ଡମ୍ପିଂ ହବ, ଡମ୍ପିଂ ପ୍ରଡକ୍ସନ କରି କେମିତି କଣ କରିବେ? ତେଣୁ ଯେତିକି ଆପଣଙ୍କର କନଜ୍ୟୁମ ହବ, ସେତିକି ହିଁ ପ୍ରଡକ୍ସନ ହବ। ତେଣୁ ଇଏ ଯୋଉ ଚେନ୍, ଯଦି ଆର୍ଥିକ ସ୍ଥିତି, କ୍ରୟ ଶକ୍ତି କମିଯିବ, ତାହେଲେ ପରଚେଜ ଯଦି ନ କରିବେ, ତାହେଲେ ସେ କନଜ୍ୟୁମ କେମିତି ହବ? ତେଣୁ ଇଏ ନିଶ୍ଚିତ
ଆଜ୍ଞା, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା, ଫେରିବି। ଶ୍ରୀଯୁକ୍ତ ସାହୁ, ଯାହା ପଣ୍ଡା ସାର୍ କହିଲେ, ବର୍ତ୍ତମାନ ଦେଖନ୍ତୁ ଆପଣ, ଘରୋଇ ସିଲିଣ୍ଡର ପିଛା କିଛି ଦିନ ତଳେ ହିଁ 50 ଟଙ୍କା ବୃଦ୍ଧି ପାଇଥିଲା। ବର୍ତ୍ତମାନ ଯୋଉ ଅଣ ସବସିଡି ଗ୍ୟାସ୍ କଥା କହିବା, 250 ଟଙ୍କା ବଢୁଛି, ଯୋଉଟା କି ସିଧାସଳଖ ଖାଉଟିଙ୍କ ଉପରେ ହିଁ ପ୍ରଭାବ ପକେଇବ। କାରଣ ହୋଟେଲ, ରେଷ୍ଟୁରାଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଯୋଉ ଦୋକାନ ଅଛି ଯୋଉଠି ଗ୍ୟାସ୍ ବ୍ୟବହାର ହଉଛି, ସେଗୁଡ଼ିକ ଯେତେବେଳେ ଗ୍ୟାସ୍ ଦର ବଢିଲା, ସେମାନେ ଖାଇବା ଦର ଅଟୋମେଟିକ ବଢେଇ ଦେବେ। ତ ଏଇଟା ନିଶ୍ଚିତ ଖାଉଟିଙ୍କ ଉପରେ ଡାଇରେକ୍ଟ ଯାଇକି ଇମ୍ପାକ୍ଟ ପକେଇବ। ଏଇ ଯୋଉ ଆର୍ଥିକ ନୀତିରେ ଯୋଉ ପରିବର୍ତ୍ତନ ଆର୍ଥିକ ବର୍ଷରେ ହେଉଛି, ଏଇଟା ନ ହେଇଥିଲେ ଅସୁବିଧା କଣ ହେଇଥାନ୍ତା?
ଦେଖନ୍ତୁ, ଆମେ ସଦାବେଳେ ଉଭୟ ପକ୍ଷକୁ ଶୁଣିବା, ଉଭୟ ପକ୍ଷକୁ ଦେଖିବା ଏବଂ ପରିସ୍ଥିତିକୁ ମଧ୍ୟ ସମୀକ୍ଷା କରିବା ଆମ ନିଜ ତରଫରୁ ଏବଂ ସମାଜ ତରଫରୁ। ମତେ କୁହନ୍ତୁ, ବର୍ତ୍ତମାନ ସାରା ପୃଥିବୀରେ ଯେଉଁ ପରିସ୍ଥିତି ଉପୁଜିଛି, ଏଥିରେ ଯେଉଁ ରଷିଆ ଏବଂ ୟୁକ୍ରେନର ଯୁଦ୍ଧ, ଆପଣ ଦେଖିବେ ପୃଥିବୀର ପ୍ରାୟ ସବୁ ଦେଶ ଏଥିରେ ଭାରାକ୍ରାନ୍ତ ହେଇଛନ୍ତି। ଯଦିଓ ଦୁଇଟି ଦେଶ କେବଳ ଲଢ଼େଇ କରୁଛି, କିନ୍ତୁ ସାରା ପୃଥିବୀ ଏଥିପାଇଁ ଭାରାକ୍ରାନ୍ତ ହେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦୂରକୁ ନେବି। ଜର୍ମାନ ଗୋଟିଏ ଦେଶ ଯାହାର 50% ରଷିଆ କିଣେ, ଯୋଉ ତେଲ ବା ତେଲ ପେଟ୍ରୋଲିୟମ ବା କ୍ରୁଡ କିଣେ, ଏବଂ ସେଇ 50% ବର୍ତ୍ତମାନ ଯେତେବେଳେ ବନ୍ଦ ହେଇଯାଉଛି ରଷିଆରୁ ସାଙ୍କସନ ଯୋଗୁଁ ବା କୌଣସି କାରଣ ଯୋଗୁଁ, ବର୍ତ୍ତମାନ ଆଙ୍କ ଜର୍ମାନୀ ଛଡ଼ା ଅନେକ ଗୁଡ଼ିଏ ଦେଶ ଅଛି ଯେଉଁମାନେ 100% ରଷିଆ ଉପରେ ଡିପେଣ୍ଡେଣ୍ଟ। ବର୍ତ୍ତମାନ ମୁଁ କଥା ହଉଥିଲି ଯେ ଏମାନେ ଏଇ ଜର୍ମାନ ଦେଶ ବା ଜର୍ମାନ ଭଳି ଦେଶ ଅନ୍ୟ ଦେଶମାନଙ୍କୁ ତାଙ୍କ ସେୟାରରୁ ଦେବେ ତେଲ। ସେ ତୁଳନାରେ ଆପଣ ଯଦି ଦେଖିବେ, ଭାରତ ନିଶ୍ଚୟ ଗୋଟେ ଭଲ ପରିସ୍ଥିତିରେ ଅଛି। ଏପର୍ଯ୍ୟନ୍ତ ଦରଦାମ କେବଳ 10% ବା 15% ବଢିଛି, କିନ୍ତୁ ଅନ୍ୟ ଦେଶମାନଙ୍କରେ ତାର ପ୍ରଭାବ 30% ବା ତାଠୁ ଅଧିକା ପଡୁଛି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଅନ୍ୟପଟେ ଆମେ ଯଦି ଆମ ଲୋକଙ୍କ, ଆମ ଦେଶର ଯଦି ଅର୍ଥନୀତି କଥା କହିବା, ଶ୍ରୀଯୁକ୍ତ ସାହୁ, ଯୋଉଭଳି ସାଲାରୀ ରହିଛି, ଯଦି ଗଭର୍ଣ୍ଣମେଣ୍ଟର ସେକ୍ଟର ଛାଡ଼ିଦବା, ଯୋଉ ପ୍ରାଇଭେଟ ସେକ୍ଟରରେ ଅଧିକାଂଶ ଲୋକ ଅଛନ୍ତି, ସେମାନଙ୍କର ଯୋଉଭଳି ସାଲାରୀ ରହିଛି, ସେଇଟା ସେଇ ସାଲାରୀକୁ ଆଖି ଆଗରେ ରଖି ଯଦି ଆମେ ବର୍ତ୍ତମାନର ଦରଦାମ ବୃଦ୍ଧି କଥା କହୁଛେ, ଅହେତୁକ ପ୍ରଭାବ ପକେଇବ?
ଦେଖନ୍ତୁ, ପ୍ରଥମ କଥା ହଉଛି ସବୁ ଜିନିଷ ଉପରେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଆମର ଗୋଟେ ସଦାବେଳେ ଆମେ ସରକାରଙ୍କୁ ଦୋଷ ଦଉଛୁ। ସରକାର ଯୋଉ ଟ୍ୟାକ୍ସ କଲେକ୍ଟ କରୁଛନ୍ତି, ସେଟା ପୁଣି ଥରେ ଲୋକଙ୍କ ପାଖକୁ ଫେରୁଛି, ନମ୍ବର ୱାନ୍। ନମ୍ବର ଟୁ ହଉଛି ଯେ ଦରମାଟା ପ୍ରାଇଭେଟ ସେକ୍ଟର ଯୋଉ ଦରମା ଦଉଛି, ହଠାତ୍ କିନା ବଢେଇ ପାରିବ ନାହିଁ। କିନ୍ତୁ ଯୋଉଗୁଡ଼ିକ ଅନ୍ତର୍ଜାତୀୟ କ୍ଷେତ୍ରରେ ବା ଅନ୍ତର୍ଜାତୀୟ ଇମ୍ପାକ୍ଟ ଆସୁଛି, ସେ ଇମ୍ପାକ୍ଟଟାକୁ ଆମକୁ କାହାକୁ ନା କାହାକୁ ସହ୍ୟ କରିବାକୁ ପଡ଼ିବ ଏବଂ ସରକାର ସେଇଟାକୁ ଅବଜର୍ଭ କରିବା ଯେହେତୁ ପରିସ୍ଥିତିରେ ନାହାନ୍ତି, ତେଣୁ ସେଟା ଲୋକଙ୍କ ପାଖକୁ ଆସିବ। ତେଣୁ ହୁଏତ ଏଭଳି ହେଇପାରେ ଯେ ଆମେ କିଛି ଦିନ ପାଇଁ ଏଇ ଆର ଡିଫିକଲ୍ଟି ଫେସ୍ କରିବା, କିନ୍ତୁ ଆଇଡିଆଲ ସିଚୁଏସନରେ ଯଦି ଏଭଳି ପରିସ୍ଥିତି ନ ଆସନ୍ତା ବା ଦରଦାମ ଏଭଳି ଅହେତୁକ ନ ବଢ଼ନ୍ତା, ତାହେଲେ ଆମ ଲୋକମାନେ ନିଶ୍ଚୟ ଭଲରେ ରହନ୍ତେ। ଦ୍ୱିତୀୟ କଥା ହେଲା, ଯୋଉ ଜିଏସଟି ବା ଯୋଉ ପରିବର୍ତ୍ତନ ଆସୁଛି ଟ୍ୟାକ୍ସ ଷ୍ଟ୍ରକ୍ଚରରେ, ଅନେକ ଗୁଡ଼ିଏ କ୍ଷେତ୍ରରେ ଯୋଉ ଚେଞ୍ଜେସ୍ ଆସୁଛି, ସେଗୁଡ଼ାକ ଲୋକଙ୍କ ଡିମାଣ୍ଡ ଅନୁସାରେ ବା ଷ୍ଟେଟ୍ର ଡିମାଣ୍ଡ ଅନୁସାରେ ଆସୁଛି। ଏବଂ ଯଦି ସେଇ ଆମେଣ୍ଡମେଣ୍ଟ ଲୋକମାନେ ନ କରୁଥାନ୍ତେ ବା ଷ୍ଟେଟ୍ ମାନେ ନ କରୁଥାନ୍ତେ, ହୁଏତ ସେ ଆମେଣ୍ଡମେଣ୍ଟ ଆସିପାରନ୍ତାନି। ଦ୍ୱିତୀୟ କଥା ହେଉଛି ଯେ ଅନେକ ସମୟରେ ଟ୍ୟାକ୍ସ ଫାଙ୍କି ବା ଟିକସ ଫାଙ୍କି ଯୋଉ ଲୋକମାନେ କରୁଛନ୍ତି, ତାର ପରିଣାମ ସ୍ୱରୂପ ଯୋଉ ଆମେଣ୍ଡମେଣ୍ଟ ଆସୁଛି, ତାକୁ ମଧ୍ୟ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ। କାରଣ ଆମେ ଯଦି ଟିକସକୁ ଠିକ ଭାବରେ ଦେଶ ପାଇଁ ଯଦି ଠିକ ଭାବରେ ବା ରାଜ୍ୟ ପାଇଁ ଟିକସ କଲେକ୍ସନ ଠିକ ନ ହବ, ତାହେଲେ ଦେଶ କୋଉଠୁ ଆଣିବ, ରାଜ୍ୟ କୋଉଠୁ ପଇସା ଆଣିବ ଯେ?
ଯେ ଯୋଉଟା କି ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରିପାରିବ। ତେଣୁ ଆମକୁ ସଦାବେଳେ ସାମଗ୍ରିକ ଭାବେ ବୁଝିବାକୁ ପଡ଼ିବ ଯେ ଆର ଇମ୍ପାକ୍ଟ କ'ଣ ଆସୁଛି ଏବଂ ଏଇ ଇମ୍ପାକ୍ଟ ଅନୁସାରେ ଆମର ଦେଶ ଉପରେ କ'ଣ ପ୍ରଭାବ ପଡୁଛି। ଏବଂ ମୁଁ ତ ନିଶ୍ଚୟ କହିବି ଯେ କୌଣସି ପରିସ୍ଥିତିରେ ଆମେ ଯୁଦ୍ଧକୁ ଆକ୍ସେପ୍ଟ କରିପାରିବା ନାହିଁ ଏବଂ ଆମେ ସଦାବେଳେ ଚେଷ୍ଟା କରୁଛେ, ଭାରତ ସ୍ପେଶାଲି ଚେଷ୍ଟା କରୁଛି ଯେ ଯେଭଳି ସାରା ପୃଥିବୀରେ ଯୁଦ୍ଧ ନ ହଉ, କିନ୍ତୁ ପରିସ୍ଥିତି ଟାଣୁଛି ଏବଂ ପରିସ୍ଥିତିର ଆମେ ଶିକାର ହେଉଛେ। ଯଦି ପେଟ୍ରୋଲ ବା ଡିଜେଲ ଦାମ ବଢୁଛି, ଆର ମେଜର କାରଣ ହେଉଛି ଆମର 85% ଆମେ ଇମ୍ପୋର୍ଟ କରୁଛୁ, ଇଭିନ୍ LPG gas ମଧ୍ୟ ଆମେ ଇମ୍ପୋର୍ଟ କରୁଛୁ ଏବଂ ଏଇ ଇମ୍ପୋର୍ଟେଡ୍ ଉପରେ ଆମର ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ଯେଉଁ ଭାବରେ ବଦଳୁଛି, ଆମକୁ ସେଇ ଅନୁସାରେ ଆମର ପ୍ରାଇସିଂ ଫିକ୍ସ କରିବାକୁ ପଡ଼ିବ। ଆଉ ଯେଉଁ ଜିନିଷ ଉପରେ ଆମ ନିଜର କଣ୍ଟ୍ରୋଲ ରହିବା ଦରକାର, ସେଗୁଡ଼ିକ ସରକାର ବିଶେଷ ଚିନ୍ତିତ ରହିବା ଦରକାର ଯେ କିଭଳି ଭାବରେ ସ୍ମୁଥଲି ଲୋକଙ୍କ ପାଖରେ ଦରଦାମ କଣ୍ଟ୍ରୋଲ ହେଇ ଆସିପାରିବ ଏବଂ ଯୋଉଟା ବ୍ୟବସାୟୀମାନେ ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ତାକୁ ବିଭିନ୍ନ ପ୍ରୋସେସ ମାଧ୍ୟମରେ କଣ୍ଟ୍ରୋଲ କରାଯାଇପାରିବ ଏବଂ ଆମର ପ୍ରଡକ୍ସନ ଏବଂ କନଜମ୍ପସନକୁ ଠିକ ଭାବରେ ଯଦି ମ୍ୟାଚ୍ କରାଯାଇପାରିବ, ସେଇଟା ମଧ୍ୟ ଆଉ ଗୋଟେ କାରଣ ରହିବ ଯୋଉଥିରେ ଆମେ ଇନଫ୍ଲେସନକୁ କଣ୍ଟ୍ରୋଲ କରିହେବ। କିନ୍ତୁ ଦରଦାମ କଣ୍ଟ୍ରୋଲ କରିବା ସବୁ ସରକାରଙ୍କ ପାଇଁ ସଦାବେଳେ ଚ୍ୟାଲେଞ୍ଜ ରହିଆସିଛି ଏବଂ ଲୋକଙ୍କ ପାଇଁ ଦରଦାମ ବଢିବା ଗୋଟେ ଦୁଃଖର କାରଣ ସଦାବେଳେ ରହିଆସିଛି।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା। ଯେତେବେଳେ ଆମେ ଯଦି ଟୋଲ ଫି କଥା କହୁଛେ, ଆଜିଠୁ ଟୋଲ ଫି ମଧ୍ୟ ବଢିଲା, ଯେତିକି ଆମେ ପଇସା ଟିକସ ଦଉଥିଲେ ଆଉ ଅଧିକା ଦିଆହବ। ଅନ୍ୟପଟେ ତେଲ ଦର ବି ବଢିଛି, ତ ଯୋଉ ଘରୋଇ ବସ୍ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଅଧିକ ବସ୍ ଭଡା ନେବେ। ଯାହାଦ୍ୱାରା କି ବର୍ତ୍ତମାନ ଯଦି ଆମେ ବ୍ୟବସାୟକୁ ଆସିବା, ଯୋଉ ଟ୍ରାନ୍ସପୋର୍ଟ ହେଉଛି, ଯୋଉ ଜିନିଷ ଗୁଡ଼ିକ ଆସୁଛି ବାହାର ରାଜ୍ୟରୁ, ବାହାର ଦେଶରୁ, ସେଗୁଡା ମଧ୍ୟ ଦରଦାମ ବଢିବ। ତ ଏଇଟା କେତେ ପ୍ରଭାବ ପକେଇବ ବର୍ତ୍ତମାନ?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ରାଜୀବ ସାହୁ ମହୋଦୟଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଯୋଉ କଥା ଲୋକଙ୍କର ଡିମାଣ୍ଡ ବଳରେ ଯୋଉ ଆମେଣ୍ଡମେଣ୍ଟ ହେବ ବୋଲି କୁହାହଉଛି, ସେଇଟା ଆଂଶିକ ଭାବରେ ସତ୍ୟ ଘଟଣା। କିନ୍ତୁ ଅନେକ ସମୟରେ କଣ ହଉଛି, ଯୋଉଭଳି ଭାବରେ ଜିଏସଟି ର ରୂପରେଖ ଇଣ୍ଟ୍ରୋଡ୍ୟୁସ ସମୟରେ ଆମ ପାଖରେ ରଖାଯାଇଥିଲା, ସେଇଭଳି ଭାବରେ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ତେଣୁ ଯାହାର ସମସ୍ୟା ଆମକୁ ସମ୍ମୁଖୀନ ହେବାକୁ ପଡୁଛି। ମୁଁ ଗୋଟିଏ କଥା ରାଜୀବ ସାହୁଙ୍କୁ କହିବାକୁ ଚାହୁଁଛି, ଯୋଉ ପ୍ରକାର ଆମେ ଗୋଟେ ବିଜନେସ କରିବା ପାଇଁ ସେମ୍ ଲେବୁଲର ଲେବୁଲ ମିଳିବା ଦରକାର ନା ନାହିଁ? ସରକାର କଣ ଅନଲାଇନକୁ ଯୋଉ ସୁବିଧା ଦଉଛନ୍ତି, ଅଫଲାଇନରେ ସେ ସୁବିଧା ଦଉଛନ୍ତି? ବ୍ୟବସାୟ କରିପାରିବେ? ତେଣୁ ଇଏ ଯୋଉ ସବୁ ବହୁତ ପ୍ରକାର ସମସ୍ୟା ଅଛି। ବର୍ତ୍ତମାନ ଡିସ୍କସନ କଲେ ବହୁତ ଜିନିଷ ବାହାରିବ, କଣ ସମସ୍ୟା ରହୁଛି, କଣ କାହିଁକି ଆମେ ବିରୋଧ କରୁଛୁ। ଏଇ ଜିଏସଟି କୁ ଆମେ ହିଁ welcome କରିଥିଲୁ। ଆମେ ଚାହିଁଥିଲୁ ଯେ ଗୋଟେ ଏଇଟା ଫେୟାର ଫିଲ୍ଡରେ ବିଜନେସ ହବ, ସରକାରଙ୍କ ରେଭିନ୍ୟୁ ବଢିବ। କିନ୍ତୁ ସରକାରଙ୍କୁ ଯୋଉଟା ସୁହାଉଛି, ସରକାରୀ ଅପସନକୁ ଯୋଉଟା ସୁହାଉଛି, ସେଟା ସରକାର ଆକ୍ସେପ୍ଟ କରୁଛନ୍ତି। ଯୋଉଟା ବ୍ୟବସାୟୀଙ୍କୁ ବା ସାଧାରଣ ଜନତାଙ୍କୁ ସୁହାଉଛି, ସେଇଟା ସରକାର ଆକ୍ସେପ୍ଟ କରୁନାହାନ୍ତି, ଯାହାଦ୍ୱାରା କି ଇନ୍ସପେକ୍ଟର ରାଜ ବୃଦ୍ଧି ପାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଆମେ କୌଣସି ଯଦି ଲୋକଙ୍କର ସୁବିଧା ପାଇଁ ଗୋଟେ ଆଇନ କରାହଉଛି, ତାକୁ ଆଦୌ କେବେ ହେଲେ ବିରୋଧ କରୁନାହୁଁ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ଟ୍ରାନ୍ସପୋର୍ଟେସନ ଭଡା ବଢିବା ଦ୍ୱାରା, ଏସବୁ ବଢିବା ଦ୍ୱାରା ଟ୍ରାନ୍ସପୋର୍ଟେସନ କଷ୍ଟ ଏଇ ନିଶ୍ଚିତ ଭାବେ ବଢିବ। ଯଦି ଆପଣଙ୍କର ଏଇ ଯୋଉ 6 ଟଙ୍କା ବର୍ତ୍ତମାନ ବଢିଛି, ଆପଣଙ୍କର ଡିଜେଲ ରେଟରେ ବର୍ତ୍ତମାନ ବଢିଛି, ଆ ଦ୍ୱାରା ଆପଣଙ୍କୁ ଗୋଟେ କୁଇଣ୍ଟାଲରେ ପ୍ରାୟ 50ରୁ 60 ଟଙ୍କା ଅଧିକା ଭଡା ଦେବାକୁ ପଡୁଛି, ଯାହାକୁ କି ସାଧାରଣତଃ ଜନତା ତାକୁ ବହନ କରିବେ, କୌଣସି ବ୍ୟବସାୟୀ କେବେ ବହନ କରିବନି। କାରଣ ଯାହା ତାର ଲ୍ୟାଣ୍ଡିଂ କଷ୍ଟ ଆସିବ, ତାପରେ ଇଏ ନିଶ୍ଚିତ ଭାବେ ଭଡାକୁ ଆଡ୍ କରିବ। ତେଣୁ ୟା ନିଶ୍ଚିତ ଭାବେ ଭଡାରେ ବଢିବ ଏବଂ ପ୍ରାଇସ୍ ନିଶ୍ଚିତ ଭାବେ ବଢିବ। ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯଦି ଆମେ ଓଡିଶା କଥା କହିବା, ଯେତିକି ବର୍ତ୍ତମାନ ରାଜ୍ୟରେ ଅଛନ୍ତି ଅଧିକାଂଶ ଲୋକ ଯଦି କହିବା ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ବର୍ଗୀୟ ଲୋକ, ଏଇମାନଙ୍କ ଉପରେ ଏଇ ଯୋଉ ବୋଝ ପଡିବ, ଗୋଟେ ବୋଝ ଉପରେ ନଳିତା ବିଡ଼ା ଯାହା ଆପଣ କହିଲେ, କେତେ ଲୋକମାନେ ଏଇ ସବୁକୁ ନିଜେ ଆଫୋର୍ଡ କରିପାରିବେ?
ଦେଖନ୍ତୁ, ମୁଁ ତ ଭାବୁନି ବର୍ତ୍ତମାନ ଯୋଉ ପରିସ୍ଥିତି, ଯୋଉ ପ୍ରକାର ରାଜୀବ ସାହୁ ମହୋଦୟ ଯୁକ୍ତି ଦର୍ଶାଉଥିଲେ ଯେ ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଆମକୁ ସାମ୍ନା କରିବାକୁ ପଡିବ, ଇଣ୍ଟରନ୍ୟାସନାଲ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡିବ, ତା ହୁଏତ ଜର୍ମାନୀ ଭଳିଆ ଦେଶରେ ହୁଏତ ଏଇଟା ସମ୍ଭବ ହେଇପାରେ। କିନ୍ତୁ ଭାରତ ଭଳିଆ ଗୋଟେ ଜନବହୁଳ ଦେଶ ଏବଂ ଯୋଉଠି ଲୋକଙ୍କୁ, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ ଯେ ସରକାର କାହିଁକି ଏ ଯୋଉ ଭିକ୍ଷା ବୃତ୍ତି, ଯୋଉ ବେଗିଂ କଲଚର କାହିଁକି ସୃଷ୍ଟି କରୁଛନ୍ତି? ଲୋକଙ୍କୁ ବୃତ୍ତି ଦିଅନ୍ତୁ, ଲୋକ ରୋଜଗାର କରିବାକୁ ସକ୍ଷମ ହୁଅନ୍ତୁ, ଯାହାଦ୍ୱାରା କି ସେମାନେ ସବୁ କିଛି ଆମର ରେଭିନ୍ୟୁର ଅପଚୟ ହୁଅନ୍ତା ନାହିଁ।
ସରକାର ଅନେକ ସମୟରେ ନିଜର ଭୋଟ ବ୍ୟାଙ୍କ କରିବା ପାଇଁ ଅନେକ ସମୟରେ ଯୋଉ କଷ୍ଟଲବ୍ଧ ରେଭିନ୍ୟୁ ଯାଉଛି, ତାକୁ ଅପଚୟ କରୁଛନ୍ତି। ତାକୁ ପ୍ରଥମେ ବନ୍ଦ କରନ୍ତୁ ସରକାର, ତାହେଲେ ଆମେ ନିଶ୍ଚିତ ଭାବେ ଆମ ଡେଫିସିଟକୁ ଫିଲ୍ଅପ୍ କରିପାରିବା। କିନ୍ତୁ ଆମେ ବର୍ତ୍ତମାନ ସେ କଥା ନ କରିକି ଆମେ କେମିତି ଭୋଟ ପାଇବା, ସେଇ ଅନୁସାରେ ମଧ୍ୟ ଅନେକ ଅର୍ଥକୁ ବର୍ବାଦ କରିବାକୁ ଯାଉଛେ। ଏକଥା ରାଜୀବ ସାହୁ ନିଶ୍ଚିତ ଭାବେ ଏକମତ ମୋ ସହିତ ହେବେ। କିନ୍ତୁ ଦ୍ୱିତୀୟ କଥା ହଉଛି, ଆମେ ଯୋଉ ପ୍ରକାର ପରିସ୍ଥିତି ବର୍ତ୍ତମାନ ହଉଛି, ତାକୁ ସାମ୍ନା କରିବା ପାଇଁ ଆମେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିବା। ଏକଥା ନୁହେଁ ଯେ ଆମେ ସରକାରଙ୍କୁ ସବୁ ଦୋଷ ଦେବା, ଆମର ମଧ୍ୟ ଦାୟିତ୍ୱ ରହିବା ଦରକାର। ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ଆପଣ ଦେଖିବେ, 30ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ଯୋଉ ପ୍ରାଇସ୍ ଲିଷ୍ଟ ଅଛି ଏସେନ୍ସିଆଲ କମୋଡିଟିର, ଓଡ଼ିଶା ସବୁଠୁ ଲୋଏଷ୍ଟ ପ୍ରାଇସ୍ ଅଛି। ଯେତେବେଳେ କି ଓଡ଼ିଶାରେ ଏସେନ୍ସିଆଲ କମୋଡିଟି କୌଣସି ପ୍ରଡକ୍ସନ ହୁଏନି, ବାହାରୁ ଆମେ ଟ୍ରାନ୍ସପୋର୍ଟେସନ କଷ୍ଟ ଦେଇ ଆଣିଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ରେଟ୍ ହଉଛି ସବୁଠୁ ଲୋଏଷ୍ଟ ରେଟ୍। ତେଣୁ ୟାଠୁ ଅଧିକ ଆଉ ବ୍ୟବସାୟୀ ମାନେ କଣ କରିପାରିବେ? ଦ୍ୱିତୀୟ କଥା, ଯୋଉମାନେ ଚୋରି କରୁଛନ୍ତି, ଗୋଟେ ରାଜୀବ ସାହୁ କହୁଛନ୍ତି ଅନଫେୟାର ଟ୍ରେଡ କରୁଛନ୍ତି, ସେମାନଙ୍କ ସହିତ ସେମାନେ ଖାଲି ଚୋରି କରୁନାହାନ୍ତି, ସେଥିରେ କିଛି ପ୍ରଶାସନିକ ଅଧିକାରୀ, ସେଇ ଡିପାର୍ଟମେଣ୍ଟର କିଛି ଅଧିକାରୀ ପୁରା ଗୁରୁତର ଭାବେ ଜଡ଼ିତ ଅଛନ୍ତି, ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ସରକାର ସେଗୁଡାକୁ ଆଗ ପ୍ରଥମେ ବାହାର କରନ୍ତୁ। ଯୋଉ ସାଧାରଣ ବ୍ୟବସାୟୀଟି ଯୋଉ ସଫର କରୁଛି, ସେ କାହିଁକି ସଫର କରିବ? ସେ କାହିଁକି ଆର୍ଥିକ ଭାରାକ୍ରାନ୍ତ ସହ୍ୟ କରିବ? ତେଣୁ ଏ ପ୍ରଶ୍ନ ବ୍ୟବସାୟୀ ସଂଘର। ବ୍ୟବସାୟୀ ସଂଘ ସରକାରଙ୍କୁ ସବୁବେଳେ ସହଯୋଗ କରି ଆସିଛି, କରିବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଯୋଉଟା ସାଧାରଣ ଜନତାର ସମସ୍ୟା ଅଛି, ତାକୁ ମଧ୍ୟ ସରକାର ବୁଝିବା ଦରକାର। ସେଇଟା
ତାକୁ ମଧ୍ୟ ସରକାର ବୁଝିବା ଦରକାର। ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ କରାଯାଉଛି, ସେତେବେଳେ କଣ ପୁରା ଦେଶର ଆର୍ଥିକ ସ୍ଥିତିକି ନେଇ ଆଲୋଚନା କରାହଉଛି କି? କାରଣ ଯେତେବେଳେ ଗୋଟେ ଯଦି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ବର୍ଗ କଥା କହିବା, ଯୋଉ ପେଟ୍ରୋଲ ଦର ବୃଦ୍ଧି ହଉ, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି, ସେମାନଙ୍କ ଉପରେ ଗୋଟେ ବହୁତ ବଡ ପ୍ରହାର ପକେଇବ। ଏ କଥା କଣ, ସେମାନଙ୍କ କଥା କଣ ସାମ୍ନାକୁ ଆସିକି ଏସବୁ ପରିବର୍ତ୍ତନ କରାଯାଏ?
ଦେଖନ୍ତୁ, କିଛିଟା ଜିନିଷ ଯୋଉଟା ମାକ୍ରୋ ଇକୋନୋମିକ୍ସ, ଯୋଉଟା ଉପରେ ବହୁତ ବଡ଼ ଧରଣର ଗୋଟେ ଚର୍ଚ୍ଚା ଦରକାର, ବୋଧହୁଏ ଆମେ ସେଇଟା ତ ନିଶ୍ଚୟ ଏଠି କରୁନାହୁଁ। ଆମେ କହୁଛୁ ଯେ ବର୍ତ୍ତମାନ ଯୋଉ 1 ଏପ୍ରିଲରୁ ଯୋଉ ଇମ୍ପାକ୍ଟ ଆସୁଛି, ତାର କାରଣ କ'ଣ, ତାର ସଲ୍ୟୁସନ କ'ଣ। କିଛିଟା ଜିନିଷ ଇନେଭିଟେବଲ, 5%, 5.5%, 6% ଇନଫ୍ଲେସନ ଆକ୍ସେପ୍ଟେଡ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଟା ହୁଏତ 4 ରହିପାରେ, 6 ରହିପାରେ। କିନ୍ତୁ କିଛି ଜିନିଷ ଯୋଉଟା ଅନ୍ତର୍ଜାତୀୟ କ୍ଷେତ୍ରରେ ଘଟୁଛି, ତାର ଆମେ ଡିସାଇଡ କରିପାରିବା ନାହିଁ ଯେ ରଷିଆ ଆଉ ୟୁକ୍ରେନ ଯୁଦ୍ଧ ହବ ନାହିଁ ଏବଂ ସେଇ ସମୟରେ ତାର ପ୍ରାଇସ୍ ମଧ୍ୟ ସରକାରଙ୍କ, ମୁଁ ଯେତିକି ଜାଣିଛି, ସରକାର ଡିସାଇଡ କରିପାରିବେନି ଯେ ସବୁ ଯାକ ସେ ସରକାର ନିଜେ ଅବଜର୍ଭ କରିନେବେ। ଧରନ୍ତୁ ଆଜି ଇଣ୍ଟରନ୍ୟାସନାଲ ପ୍ରାଇସ୍ 80 ଡଲାରରୁ ଆସିକି ହେଲାଣି 110 ଡଲାର ପାଖାପାଖି। 30 ଡଲାରର ଇମ୍ପାକ୍ଟ ସରକାରଙ୍କ ପାଖରେ ବୋଧହୁଏ କ୍ଷମତା ନାହିଁ ଆଜିକା ଦିନରେ ସେ 30 ଡଲାରକୁ ଅବଜର୍ଭ କରିପାରିବେ। କିନ୍ତୁ ସେଇ ସମୟରେ ଆମର ଯୋଉ 1 ଫେବୃଆରୀରେ ବଜେଟ ଯୋଉ ଡିକ୍ଲେୟାର ହେଇଥିଲା ଏବଂ ତା ଅନୁସାରେ ଯୋଉ ଆମେଣ୍ଡମେଣ୍ଟ ଆସିଲା, ତାକୁ ଆମେ 1 ଏପ୍ରିଲରୁ ଆକ୍ସେପ୍ଟ କରିବାକୁ ପଡ଼ିବ। ସେଥିରେ ସେଇଟା ମଧ୍ୟ ଆମ କଣ୍ଟ୍ରୋଲରେ ନାହିଁ, କାରଣ ଆମେ ଯୋଉ ସିଷ୍ଟମ ଭିତରେ ଚାଲୁଛୁ, ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କିନ୍ତୁ ଆମକୁ ସରକାରଙ୍କୁ ଦେଖିବାକୁ ପଡ଼ିବ ଯେ ମୁଁ ଯୋଉଟା ମୂଳ ପ୍ରଶ୍ନ ଉଠେଇଥିଲି ଯେ ରୋଜଗାର ତୁଳନାରେ ଖର୍ଚ୍ଚ ଅଧିକା ହେଲା କି ନାହିଁ ଏବଂ ଯଦି ପ୍ରୋପୋର୍ସନେଟଲି ଖର୍ଚ୍ଚଟା ଅଧିକା ହେଲା, ତାହେଲେ ସରକାର କୋଉଠି ନା କୋଉଠି ବୋଧହୁଏ ତାଙ୍କ କାମ କରିବାରେ ଡେଫିସିଏନ୍ସି ରହୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇଟା ନିଶ୍ଚୟ ଆମର ଯୋଉ ସାମାଜିକ ଅର୍ଥନୈତିକ ସ୍ଥିତି ଅଛି, ସେଇଟାକୁ ଦୁର୍ବଳ କରିଦେବ। ବାକି କେତେ ବ୍ୟବସାୟୀ ସଂଘ କେତେ ପଇସା ପାଇଲେ, ରୋଜଗାର କଲେ, ଖର୍ଚ୍ଚ କଲେ ବା କେତେ ଅଫିସର ସେଥିରୁ ଚୋରି କଲେ ବା ଖସିଗଲେ, ସେଇ ବିଷୟ ଆମେ ଚର୍ଚ୍ଚା କରୁନା। ଆମେ କହୁଛୁ ଯେ 1 ଏପ୍ରିଲରୁ ଯୋଉ ଯୋଉ ଜିନିଷ ଗୁଡ଼ିକ ବଢୁଛି, ତାର ଇମ୍ପାକ୍ଟ କ'ଣ ଆସିବ ସିଷ୍ଟମ ଉପରେ।
ଶ୍ରୀଯୁକ୍ତ ସାହୁ, ଯଦି ଔଷଧ ଗୁଡ଼ିକ କଥା କହିବା, ଯୋଉଗୁଡା ଜୀବନ ରକ୍ଷା କରୁଛି ଯୋଉ ଲୋକମାନଙ୍କର, ଔଷଧ କ୍ଷେତ୍ରରେ ଯୋଉ 800ରୁ ଅଧିକ ଔଷଧରେ ଯୋଉ ବଢିଛି, ପେନ୍ କିଲର କଥା କୁହନ୍ତୁ, ଆଣ୍ଟିବାୟୋଟିକ କଥା କୁହନ୍ତୁ, ଏଇ ସବୁର ଦରଦାମ ବୃଦ୍ଧି ଏଇଟା କାହିଁକି ବଢିଲା ଏବଂ କାରଣ କଣ ଥିଲା ବର୍ତ୍ତମାନ ବଢିବାର?
ଦେଖନ୍ତୁ, କିଛି ଜିନିଷକୁ ଆମେ ଆକ୍ସେପ୍ଟ କରିପାରିବା ନାହିଁ, କାରଣ ଯୋଉ ଜିନିଷ କମନ ମ୍ୟାନର ଚାହିଦା ଅନୁସାରେ ବା କମନ ମ୍ୟାନର ଦରକାର ଏବଂ ଯୋଉଟା ଲାଇଫ ସେଭିଂ ଡ୍ରଗ୍, ମୁଁ ତ କହିବି ବର୍ତ୍ତମାନ ସରକାର ଅନେକ ସିଷ୍ଟମ ଆଣିଲେଣି। ପ୍ରାଇମ ମିନିଷ୍ଟର ଯୋଉ ସ୍ୱାସ୍ଥ୍ୟ ବୀମା, ବା ବିଜୁ ଯୋଉ ଯୋଜନା ଅଛି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଯୋଜନା ଜିନିଷରେ ଅନେକ ଗୁଡ଼ିଏ ଜିନିଷ କଭର ହଉଛି।
ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା, କିନ୍ତୁ ଯୋଉମାନେ ଡେଲି ବେସିସରେ କିଣୁଛନ୍ତି ଶ୍ରୀଯୁକ୍ତ ସାହୁ, ସେମାନେ କେମିତି କଣ ଆଫୋର୍ଡ କରିବେ?
ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା, ସେଥିରେ ଅନେକ ଜିନିଷ ସରକାର ନିଜେ ହାତକୁ ନେଇଛନ୍ତି। ମୁଁ କେବେ କହୁନି ଯେ ସେ ଜିନିଷର ଦରଦାମ ବଢେଇବା ଦରକାର ବୋଲି। ମୁଁ କେବେ କହିବିନି ଯେ ସରକାର ଯାହା ବି କରୁଛି ଠିକ କରୁଛନ୍ତି। ଯଦି ସରକାର ସବୁ ଠିକ କରିଥାନ୍ତେ, ଆମେଣ୍ଡମେଣ୍ଟ କାହିଁ କରୁଥାନ୍ତେ? ଆମେଣ୍ଡମେଣ୍ଟ ଏଇଥିପାଇଁ କରୁଛନ୍ତି ଯେ ଆଇଦର ଇମ୍ପ୍ରୁଭମେଣ୍ଟ କରିବା ପାଇଁ କିମ୍ବା କୌଣସି ଜିନିଷରେ ସର୍ଟ କମିଂ ଯୋଉଟା ଅଛି ତାକୁ କରେକ୍ଟ କରିବା ପାଇଁ। ତେଣୁ ମୁଁ କେବେ କହିବିନି ଯେ ଯୋଉଟା common man life saving drug, ସେଥିରେ ଦରଦାମ ବଢେଇବାଟା ଠିକ ହେଇଛି ବୋଲି। ମୋ କଥାକୁ ଆପଣ ମିସଅଣ୍ଡରଷ୍ଟାଣ୍ଡ କରନ୍ତୁ ନାହିଁ। ମୁଁ କହୁଛି ଯେ ଯେତେବେଳେ ସାମଗ୍ରିକ ଭାବେ ଇମ୍ପାକ୍ଟ ପଡୁଛି, ସେଥିରୁ ଆମେ କିଭଳି ଭାବରେ ତାର ସଲ୍ୟୁସନ କ'ଣ ଏବଂ ଲୋକଙ୍କ ପାଖରେ ଯଦି ଇନକମ୍ ପହଞ୍ଚେଇବା ଦରକାର, ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା ଯଦି ଆମେ ପଇସା ପଠଉଛେ, କାଳିଆ ଯୋଜନାରେ ପଇସା ପଠଉଛେ ବା ମିଶନ ଶକ୍ତି ଯୋଜନାରେ ରୋଜଗାର ପହଞ୍ଚଉଛେ, ସେଗୁଡ଼ିକ ବହୁତ ଭଲ ଜିନିଷ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଦେଖିବା ଯେ ଗରିବ ଲୋକଙ୍କ ଆର୍ଥିକ ସ୍ଥିତି ଯେମିତିଆ ସୁଦୃଢ଼ ହେବ, ଇମ୍ପ୍ରୁଭ କରିବ ଏବଂ ତାଙ୍କର ଦରକାରୀ ଜିନିଷ ଯଦି ଠିକ ଦାମରେ ଆମେ ସରକାରଙ୍କ ତରଫରୁ ହଉ, ଆମ ସାମାଜିକ ନ୍ୟାୟ ବ୍ୟବସ୍ଥା ଅନୁସାରେ ହଉ, ଠିକ ଭାବରେ ପହଞ୍ଚେଇ ପାରୁଛନ୍ତି, ତାହେଲେ ଆମେ କହିବା ଯେ ସିଷ୍ଟମ ଭଲ ଅଛି। ଯଦି ସେଟା ହଉନି, ତାହେଲେ ସିଷ୍ଟମରେ କୋଉଠି ନା କୋଉଠି ଡେଫିସିଏନ୍ସି ରହୁଛି, ଯୋଉଥିପାଇଁ ଆପଣମାନେ ମଧ୍ୟ ଏଇ ଇସ୍ୟୁକୁ ରେଜ୍ କରୁଛନ୍ତି। ଆମେମାନେ ମଧ୍ୟ, ସେ ସୁଧାକର ପଣ୍ଡା ହୁଅନ୍ତୁ, ରାଜୀବ ସାହୁ ହୁଅନ୍ତୁ ବା ଯିଏ ବି ହଉ, ସେ ନିଶ୍ଚୟ କହିବେ ଯେ ଏଇ ସିଷ୍ଟମକୁ ସେତିକି ପରିବର୍ତ୍ତନ ଦରକାର ଯୋଉଥିରେ ସାଧାରଣ ଲୋକମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ସବୁ ବର୍ଗର ଲୋକଙ୍କୁ ନେଇ ଆଲୋଚନା କରିବା ଦରକାର ଏବଂ ତାପରେ ଗୋଟେ ନିଷ୍ପତ୍ତି ନେବା ଦରକାର, କାରଣ ଅର୍ଥନୀତିରେ ଯୋଉ ପରିବର୍ତ୍ତନ ଆସୁଛି ସେଟା ସାମଗ୍ରିକ ଭାବେ ପୁରା ଦେଶର ଜନତାଙ୍କ ଉପରେ ପ୍ରଭାବ ପକାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣମାନଙ୍କୁ। ରାଜୀବ ସାହୁ ସାର୍ ଥିଲେ ଅର୍ଥନୀତି ବିଶେଷଜ୍ଞ, ସୁଧାକର ପଣ୍ଡା ସାର୍ ଥିଲେ ଆମ ସହିତ ସାଧାରଣ ସମ୍ପାଦକ, ବ୍ୟବସାୟୀ ମହାସଂଘ। ସମୟ ସରିଛି, ନ୍ୟୁଜ୍ 8 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।